ପୁଣି ପଦାରେ ପଡ଼ିଲା ଦୁଇ ଆଥଲେଟ୍ ଭଉଣୀଙ୍କର କଳି, ଚର୍ଚ୍ଚାରେ ଷଣ୍ଢ ଗାଈ ଉପାଖ୍ୟାନ। ଦୂତୀ ଖୋଲିଲେ ଗୁମର, ମୋ ବଡ଼ ଭଉଣୀ ରଖିଛି ଜଣେ ବାଂଲାଦେଶୀ ରକ୍ଷିତା। ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ଦୁଇ ଆଥଲେଟ୍ ଭଉଣୀ ଦୂତୀ ଚାନ୍ଦ ଏବଂ ସରସ୍ୱତୀ ଚାନ୍ଦଙ୍କର କଳି। ବେଶ୍ କିଛି ଦିନର ନୀରବତା ପରେ ସୋସିଆଲ ମିଡିଆରେ ପରସ୍ପର ବିରୁଦ୍ଧରେ ପୋଷ୍ଟ କରି ବର୍ଷିଛନ୍ତି ଧାବିକା ଦୂତୀ ଚାନ୍ଦ ଏବଂ ତାଙ୍କର ଭଉଣୀ ସରସ୍ୱତୀ ଚାନ୍ଦ। ପରସ୍ପରର ଚରିତ୍ର ସଂହାର କରିଛନ୍ତି ଦୁଇ ଭଉଣୀ। ଏପରିକି ଉଭୟ ପରସ୍ପର ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଅତି ନିମ୍ନ ସ୍ତରର ଅରୁଚିକର ଆକ୍ଷେପ ପ୍ରତିଆକ୍ଷେପ କରିଛନ୍ତି। ଜଣେ ଯୁବତୀଙ୍କ ସହିତ ତାଙ୍କର ଭଉଣୀ ସରସ୍ୱତୀ ଚାନ୍ଦ ଉଠାଇଥିବା କିଛି ଫଟୋକୁ ଫେସବୁକ୍ ପୋଷ୍ଟ କରି ଆକ୍ଷେପ କରିଛନ୍ତି ଦୂତୀ। ପୂର୍ବରୁ ଦୂତୀଙ୍କର ସମଲିଙ୍ଗୀ ସମ୍ପର୍କକୁ ନେଇ ବେଶ୍ ଆକ୍ରମଣାତ୍ମକ ହୋଇଥିଲେ ଭଉଣୀ ସରସ୍ୱତୀ ଚାନ୍ଦ। ଏବେ ପୁଣି ଥରେ ଯୁବତୀଙ୍କ ସହିତ ସରସ୍ୱତୀଙ୍କର ଫଟୋକୁ ପୋଷ୍ଟ କରି ପାଲଟା ଆକ୍ରମଣ କରିଛନ୍ତି ଦୂତୀ ଚାନ୍ଦ। ଏପରିକି ସରସ୍ୱତୀ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଥିଲେ ବୋଲି ସେ ଲେଖିଛନ୍ତି। ସୋସିଆଲ ମିଡିଆରେ ପ୍ରଥମ ପୋଷ୍ଟଟି ସରସ୍ୱତୀ ଚାନ୍ଦଙ୍କର ଆସିଥିଲା, ଯେଉଁଥିରେ ସେ ଦୂତୀଙ୍କର ପାରିବାରିକ ଜୀବନ, ଚାରିତ୍ରିକ ଦୋଷ ଦୁର୍ବଳତା କଥାକୁ ଉଠାଇବା ସହିତ ତାଙ୍କ ସମ୍ପର୍କରେ ମଧ୍ୟ ଆକ୍ଷେପମୂଳକ ଭାବରେ ଲେଖା ଲେଖିଥିଲେ। ଏହା ସହିତ ଆଉ ଏକ ପୋଷ୍ଟରେ ଦୂତୀଙ୍କ ଉଦ୍ଦେଶ୍ୟରେ "ତୁ ସାନ ଥିଲୁ, ତୋତେ ଜିତେଇବା ପାଇଁ ମୁଁ ଜାଣି ଶୁଣିକି ହାରି ଯାଉଥିଲି, ହେଲେ ବାପା ମାଆଙ୍କର ମୁଣ୍ଡକୁ ଛୋଟ କରିବାକୁ ତୁ ଚେଷ୍ଟା କରିବୁ ତ ତୋତେ ସ୍ପଏଲ୍ କରିଦେବି" ବୋଲି ଲେଖିଥିଲେ ସରସ୍ୱତୀ। ଆଉ ଏକ ପୋଷ୍ଟରେ ସରସ୍ୱତୀ ଲେଖିଥିଲେ, "ବିଫଳତାର ବିଳାପ।" ଦୂତୀଙ୍କର କ୍ୟାରିୟର ବର୍ତ୍ତମାନ ନିମ୍ନଗାମୀ ହେଉଥିବାରୁ ସରସ୍ୱତୀ ଏଭଳି ଲେଖିଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହାପରେ ଦୂତୀ ମଧ୍ୟ ସେହି ସମାନ ଢଙ୍ଗରେ ସୋସିଆଲ ମିଡିଆରେ ସରସ୍ୱତୀଙ୍କର ଚରିତ୍ରକୁ ଆକ୍ଷେପ କରି ଏକ ଲମ୍ବା ପୋଷ୍ଟ କରିଛନ୍ତି, ଯେଉଁଥିରେ ସରସ୍ୱତୀ ନିଜର ପୋଲିସ ଅଧିକାରିଣୀ ପଦର ଦୁରୁପଯୋଗ କରି ଜଣେ ବାଂଲାଦେଶୀ ଏବଂ ନେପାଳର ନାଗରିକମାନଙ୍କୁ ଆଣି ଏଠିକାର ବାସିନ୍ଦା କରାଇଥିବାର ଅଭିଯୋଗ ସେ କରିଛନ୍ତି। ପୋଲିସର ଧମକ ଦେଖାଇ ଜଣେ ବାଂଲାଦେଶୀ ଝିଅକୁ ଜୋର ଜବରଦସ୍ତ ନିଜର ରକ୍ଷିତା କରି ରଖିବା, ଫର୍ଜି କରି ତା ନାମରେ ଆଧାର card, PAN card, driving licence ବନାଇ ତାକୁ ଭାରତର ବାସିନ୍ଦା କରିଛନ୍ତି। ଦୌଡ଼ରାଣୀ ଦୂତୀ ଚାନ୍ଦ ଫେସବୁକ୍ ପୋଷ୍ଟ ଜରିଆରେ ଭଉଣୀ ସରସ୍ୱତୀ ଚାନ୍ଦଙ୍କୁ ଟାର୍ଗେଟ କରିଛନ୍ତି। ସରସ୍ୱତୀ ଚାନ୍ଦଙ୍କ ନିକଟରେ ପୋଲିସ ଅଧିକାରିଣୀ ଭାବରେ ପାୱାର ଥିବାରୁ ଏସବୁ ଏଥିପାଇଁ ଏତେ ସହଜ ବୋଲି ଦୂତୀ ଆଣିଛନ୍ତି ଅଭିଯୋଗ। ଏହିପରି କେତେକ ବାଂଲାଦେଶୀ ଏବଂ ନେପାଳର ନାଗରିକମାନଙ୍କୁ ଓଡ଼ିଶା ଆଣି ଭାରତର ବାସିନ୍ଦା କରିଛନ୍ତି ସରସ୍ୱତୀ, ତାହା ଉପଯୁକ୍ତ ତଦନ୍ତ କରାଗଲେ ଜଣାପଡ଼ିବ ବୋଲି କହିଛନ୍ତି ଦୂତୀ। ଆହୁରି ମଧ୍ୟ ଦୂତୀ କହିଛନ୍ତି, "ମୋର ସିନା ଆଳୁ ଦୋଷ ଅଛି, ହେଲେ ତୋର କି ଦୋଷ ଅଛି? ଗୋଟିଏ ବିନା ପରିଚିତ ବାଂଲାଦେଶର ଝିଅକୁ ଆଣି ଦୀର୍ଘ 4 ବର୍ଷ ହେଲା ନିଜ ପାଖରେ ରଖିଛୁ। ନିଜକୁ ଷଣ୍ଢ ଭାବି ତାକୁ ଗାଈ ଭଳିଆ ନିଜ ପାଖରେ ରଖିଛୁ। ଦୁନିଆ ଆଗରେ ନିଜର ଛାତ୍ରୀ ବୋଲି କହି ଖେଳ ଶିକ୍ଷା କହୁଛୁ ତ ବେଡରୁମ୍ରେ କି ଖେଳ ପଡ଼ିଆରେ ଖେଳ ଶିଖାଉଛୁ ତୁ? ତୁ କ'ଣ ପ୍ରକୃତରେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ବାପା ମାଆଙ୍କୁ ହାତ କରି ମୋତେ ମିଛରେ ବଦନାମ କଲୁ, ହେଲେ କ'ଣ ହେଲା? କିଛି ବି ଓଖାଡ଼ି ପାରିଲୁନି। ଶେଷରେ ନିଜେ ଘରୁ ବିଦା ହୋଇ ଭୁବନେଶ୍ୱରରେ ଗୋଟିଏ ଘର ଭଡ଼ା ନେଇ ରହିଛୁ" ବୋଲି ଲେଖିଛନ୍ତି ଦୂତୀ ଚାନ୍ଦ। କେବଳ ସେତିକି ନୁହଁ, "ତୁ ବହୁତ ମୋତେ କହିଲୁଣି, ମୁଁ ବହୁତ ସହିଲିଣି। ଯଦି ଖୁସିରେ ବଞ୍ଚିବାର ଅଛି ସୁଧୁରି ଯା, ନହେଲେ ମୁଁ ତୋର କ'ଣ କରିବି ତୁ ଭଲ ଭାବରେ ଜାଣିଛୁ ବୋଲି ଦୂତୀ ପ୍ରତ୍ୟକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୁଇ ଭଉଣୀ ଦୂତୀ ଚାନ୍ଦ ଏବଂ ସରସ୍ୱତୀ ଚାନ୍ଦଙ୍କର ଏହି ଫେସବୁକ୍ କଳି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଟ୍ରୋଲ ହେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।